Hello students, welcome to the channel Smart Study Education Point. ତ ଗେଷ୍ଟ ଫ୍ୟାକଲ୍ଟିକୁ ନେଇ ବହୁତ ଗୁଡ଼ିଏ ଅପଡ଼େଟ୍ ରହିଛି। ଆଜି ବି ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏ ଦେଖ। ଗଭର୍ଣ୍ଣମେଣ୍ଟ କଲେଜର ସହିତ ରହିଅଛି ତୁମର ଯେଉଁ ରହିଲା ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ତା ସହିତ ଡିଗ୍ରୀ କଲେଜର ବି ଭ୍ୟାକେନ୍ସି ରହିଅଛି। ତା ସହିତ TGT ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛ, TGTର ବି କିଛି ଫ୍ୟାକଲ୍ଟିର ଭ୍ୟାକେନ୍ସି ରହିଛି। ତ TGT post ବି ରହିଛି। ତ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏ ଦେଖ। ତ ପ୍ରଥମ ଯେଉଁ ରହିଲା ହେଉଛି update, Office of the Principal, PM Shri Government Higher Secondary School, Kirimira, ଯେଉଁ ରହିଲା ହେଉଛି ତୁମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ରହିଅଛି, ଯେଉଁଥିରେ କ'ଣ ହେଉଛି government aided degree, government aided college ଗୁଡ଼ିକ ଯେଉଁ ରହିଛି, HSC ରହିଅଛି। ତ ଯେଉଁଥିପାଇଁ କ'ଣ ହେଉଛି ଗେଷ୍ଟ ଫ୍ୟାକଲ୍ଟି ଭ୍ୟାକେନ୍ସି ରହିଛି। ତ ଏଲିଜିବୁଲ୍ କ'ଣ? ଫ୍ରେସର ସହିତ ଯେଉଁମାନେ ରିଟାୟାର୍ଡ଼ ଅଛନ୍ତି, ଯେଉଁମାନଙ୍କର ଏଜ୍ 65 ଇୟର୍ସ ତଳକୁ ଅଛି, ସେମାନେ ମଧ୍ୟ ଏଲିଜିବୁଲ୍ ଅଛନ୍ତି। ରିଟାୟାର୍ଡ଼ ଡିଗ୍ରୀ କଲେଜ ଲେକ୍ଚର ବା ତୁମର ଏଡେଡ୍ କଲେଜ ଲେକ୍ଚର ଅଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍। ପୋଷ୍ଟ ଆର୍ଟ୍ସ ଆଉ ସାଇନ୍ସ ଷ୍ଟ୍ରିମ୍ର ରହିଅଛି। ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ତୁମର ଯେଉଁ ରହିଲା ହେଉଛି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆଗେ ଆପ୍ଲାଏ କେବେ କରିବ? ଆପ୍ଲାଏର ଯେଉଁ ଲାଷ୍ଟ ଡେଟ୍ ତୁମର ଯେଉଁ ରହିଲା ହେଉଛି 7/9/2025 ପୂର୍ବରୁ ହେଉଛି ତୁମକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତୁମର ରିଜ୍ୟୁମ୍ ବା ବାୟୋଡାଟା ଯେଉଁ ରହିଲା ହେଉଛି, କ୍ୟାରିୟର ମାର୍କ ଯେଉଁ ରହୁଛି, କ୍ୟାରିୟରର ସାର୍ଟିଫିକେଟ୍, ଯେଉଁ କ୍ୱାଲିଫିକେସନ୍ ଅଛି, ସବୁ କିଛି ହେଉଛି PDFକୁ ସ୍କାନ୍ କରି ତାଙ୍କର ଇମେଲ୍ ID ମାଧ୍ୟମରେ ହେଉଛି ତୁମେ ଆପ୍ଲାଏ କରିବ। କିଛି ସ୍ପିଡ଼ ପୋଷ୍ଟ କରିବା ଦରକାର ନାହିଁ କି ଡାଇରେକ୍ଟ ଆସିକି କିଛି ଆପ୍ଲିକେସନ୍ ଦେବା ଦରକାର ନାହିଁ। ହେଉଛି ତୁମେ ଇମେଲ୍ ଆଡ୍ରେସ୍ ମାଧ୍ୟମରେ ହେଉଛି ତୁମେ ଆପ୍ଲାଏ କରିବ ତୁମର ରିଜ୍ୟୁମ୍ ସହିତ। ସେଣ୍ଡ your resume ଯେଉଁଟା ରହିଲା ହେଉଛି ତୁମର ଇମେଲ୍ ID ଏଇଠି ଦେଖିନିଅ, pmghsskirimira2025@gmail.com email address ତୁମେ ଆପ୍ଲାଏ କର। ଏବେ ପୋଷ୍ଟ କ'ଣ ରହୁଛି? PGT ଓଡ଼ିଆରେ ଗୋଟିଏ ପୋଷ୍ଟ, PGT ଇଂଲିଶର ଗୋଟିଏ ପୋଷ୍ଟ, PGT ହିଷ୍ଟ୍ରିର ଗୋଟିଏ ପୋଷ୍ଟ, PGT political ସାଇନ୍ସର ଗୋଟିଏ ପୋଷ୍ଟ, ଆଉ PGT ଇକୋନୋମିକ୍ସର କ'ଣ ରହୁଛି? ଗୋଟିଏ ପୋଷ୍ଟ ରହୁଅଛି। ତ କ୍ୱାଲିଫିକେସନ୍ କ'ଣ ରହୁଛି? ଯେଉଁ ଏଇ ସବଜେକ୍ଟ ଗୁଡ଼ିକ ରହୁଛି, PG with 50% mark ରଖିଥିବା ଦରକାର PGରେ, ତା ସହିତ BEd କରିଥିବା ଦରକାର। ଏଇଟା ହେଉଛି ତୁମର କ୍ୱାଲିଫିକେସନ୍। ଆଉ ଆପ୍ଲାଏ ଡେଟ୍ ହେଉଛି 7/9/2025 ପୂର୍ବରୁ ଆପ୍ଲାଏ କରିଦେବେ ଇମେଲ୍ ID ମାଧ୍ୟମରେ। ଆଉ ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ରହିଲା ହେଉଛି 9/9/2025ରେ ଅଛି। ଡକୁମେଣ୍ଟ ଭେରିଫିକେସନ୍ ଦିନ ଅରିଜିନାଲ୍ ଡକୁମେଣ୍ଟ ସହିତ ସବୁ document xerox copy, passport size photo, ID proof ନେଇକି ଆସିଥିବ। ନେକ୍ସଟ ଯେଉଁ ରହିଲା ହେଉଛି PGT sociology, ଇଏରେ ବି ଗୋଟିଏ ପୋଷ୍ଟ ରହିଛି। ଏଥିରେ କ୍ୱାଲିଫିକେସନ୍ କରୁଛି କେବଳ ହେଉଛି PGରେ 50% ମାର୍କ ରଖି ପାସ୍ ହେଇଥିବା ଦରକାର। ଏଥିରେ କିଛି ତୁମର BEd degree ମାଗୁ ନାହିଁ। ଆଉ ୟାର ବି ଡକୁମେଣ୍ଟ ଭେରିଫିକେସନ୍ 9/9/2025 ରହିଛି। ଫିଜିକ୍ସର ଗୋଟିଏ ପୋଷ୍ଟ, PGT କେମିଷ୍ଟ୍ରିର ଗୋଟିଏ ପୋଷ୍ଟ, PGT ମ୍ୟାଥମେଟିକ୍ସର ଗୋଟିଏ ପୋଷ୍ଟ, PGT ବାୟୋଲୋଜିର ଗୋଟିଏ ପୋଷ୍ଟ। ୟାର ବି କ୍ୱାଲିଫିକେସନ୍ ସେମ୍, PGର 50% ମାର୍କ ରଖି ପାସ୍ ହେଇଥିବା ଦରକାର, ତା ସହିତ BEd degree BEd କରିଥିବା ଦରକାର। ଆଉ ୟାର ଡକୁମେଣ୍ଟ ଭେରିଫିକେସନ୍ 10/9/2025 ରହିଛି। ବଟ୍ ଆପ୍ଲାଏର ଡେଟ୍ ସବୁଗୁଡ଼ା ସମାନ, 7/9/2025 ପୂର୍ବରୁ ଆପ୍ଲାଏ କରିନିଅ। ତ ସାଲେରୀ କ'ଣ ରହୁଛି? 400 ଟଙ୍କା ପାର୍ କ୍ଲାସ୍, 50ଟା କ୍ଲାସ୍ ହେଉଛି, ମ୍ୟାକ୍ସିମମ୍ ହେଉଛି 20,000 ପର୍ଯ୍ୟନ୍ତ ପାର୍ ମନ୍ଥ ପାଇପାରିବ। ନେକ୍ସଟ ଯେଉଁ ଅପଡ଼େଟ୍ ରହୁଛି, Office of the Principal, Government Higher Secondary School, Kanaktora, ଯେଉଁଟା ହେଲା ତୁମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର, ଇଏ ବି ରହିଅଛି। ତ ଏଥିରେ ବି ସେମ୍ ଜିନିଷ, ସେମ୍ ହାୟର ସେକେଣ୍ଡାରୀ ସ୍କୁଲ ରହୁଛି, ଗେଷ୍ଟ ଫାକଲ୍ଟି ବାହାରି ଅଛି। ଆଉ ୟାର ଆପ୍ଲାଏ ଡେଟ୍ ଯେଉଁ ରହିଲା 9/9/2025ରେ ଆପ୍ଲାଏ କରିବ, ଯେଉଁଟାର ମାଧ୍ୟମ କ'ଣ ରହୁଛି? ରେଜିଷ୍ଟ୍ରେସନ୍ ପୋଷ୍ଟ, ସ୍ପିଡ୍ ପୋଷ୍ଟ ବା ଇମେଲ୍ ବା ବାଇ ହ୍ୟାଣ୍ଡ। ଇଏ ଚାରିଟା ଅପସନ୍ ରହୁଛି, ଚାରିଟା ଅପସନ୍ ତୁମେ ଆପ୍ଲାଏ କରିପାରିବ। ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ କରିପାର, ସ୍ପିଡ୍ ପୋଷ୍ଟ ମାଧ୍ୟମରେ କରିପାର, ଇମେଲ୍ ଆଡ୍ରେସ୍ ମାଧ୍ୟମରେ କରିପାର ବା ବାଇ ହ୍ୟାଣ୍ଡରେ ଆପ୍ଲାଏ କରିପାର। ତ ଆପ୍ଲାଏ କରିବା ପାଇଁ କ'ଣ କରିବା ଦରକାର ହେଉଛି? ତୁମର ଯେଉଁ ରହିଲା ଗୋଟେ ଆପ୍ଲିକେସନ୍ ଫର୍ମ। ପିଲାମାନେ, ଆପ୍ଲିକେସନ୍ ଫର୍ମଟା ମୋ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ, ଯେଉଁଟାକୁ ହେଉଛି ଫିଲ୍ଅପ୍ କରିବ, ତା ସହିତ ନିଜର ରିଜ୍ୟୁମ୍ ବା ବନେଇଥିବ। ତାପରେ ହେଉଛି ସବୁ ଡକୁମେଣ୍ଟର ଜେରକ୍ସ କପି, ଯଦି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ବା ବାଇ ହ୍ୟାଣ୍ଡ ଜେରକ୍ସ କପି, ସେଥିରେ ନିଜର ସିଗ୍ନେଚର ରହିବ, ତା ସହିତ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଆଟେଷ୍ଟେଡ଼ କରିକି ହେଉଛି ଦେବ। ଆଉ ଯଦି ମେଲ୍ରେ କରିବ, ସବୁଗୁଡ଼ିକୁ ସ୍କାନ୍ କରି ଗୋଟିଏ PDF ରହୁଛି, ମେଲ୍ କରିଦେବ 9/9/2025 ପୂର୍ବରୁ। ତ PGT ଓଡ଼ିଆର କ'ଣ ରହୁଛି, ପୋଷ୍ଟ କ'ଣ ରହୁଛି? PGT ଓଡ଼ିଆର ଗୋଟିଏ ପୋଷ୍ଟ, PGT ଇଂଲିଶର ଗୋଟିଏ ପୋଷ୍ଟ, PGT physics ଗୋଟିଏ ପୋଷ୍ଟ, PGT chemistry ଗୋଟିଏ ପୋଷ୍ଟ, PGT mathematics ଗୋଟିଏ ପୋଷ୍ଟ, PGT botany ଗୋଟିଏ ପୋଷ୍ଟ, PGT zoology ଗୋଟିଏ ପୋଷ୍ଟ। କ୍ୱାଲିଫିକେସନ୍ ସେମ୍, PGରେ ପୋଷ୍ଟ ଗ୍ରାଜୁଏସନ୍ 50% ମାର୍କ ରଖି ପାସ୍ ହେଇଥିବା ଦରକାର, ତା ସହିତ BEd degree ରହିଥିବା ଦରକାର। ତ ଲାଷ୍ଟ ଡକୁମେଣ୍ଟ ଯେଉଁ ସବମିସନ୍ ରହୁଛି 9/9/2025। ୟାର ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଦେଇନାହିଁ। ତୁମେ ଆପ୍ଲାଏ କରିସାରିଲା ପରେ ହେଉଛି କଲେଜ ତୁମକୁ ହେଉଛି ବାଇ ମେଲ୍ ବା ବାଇ ତୁମର କଣ୍ଟାକ୍ଟ ନମ୍ବର ଅନୁଯାୟୀ ଜଣାଇବ କେବେ ଡକୁମେଣ୍ଟ ଭେରିଫିକେସନ୍ ରହୁଛି ବା ତାଙ୍କର ନୋଟିସ୍ ଆସିପାରେ। ତ ଏଇଟା ରହିଲା ହେଉଛି ତୁମର ଆପ୍ଲାଏର ଯେଉଁ ରହିଲା ହେଉଛି ପ୍ରୋସିଡ଼ିଓର। ତ ଏଇଟା ହେଲା ଦୁଇଟା ହେଉଛି government higher secondary school update ଅଛି। ଦେନ୍ ଯେଉଁ ରହିଲା ହେଉଛି, ହଁ, ଆଉ ଗୋଟେ କ'ଣ ହେଉଛି ପିଲାମାନେ ମନେ ରଖ, ହେଉଛି ତୁମର ଏଥିରେ କିଛି ଇଣ୍ଟରଭ୍ୟୁ କରିବା ହେବ ନାହିଁ। ଡାଇରେକ୍ଟ କ୍ୟାରିୟର ମାର୍କ ବେସିସ୍ ରହୁଛି ତୁମକୁ ରିକ୍ରୁଟମେଣ୍ଟ କରାଯିବ। ତୁମର ମାର୍କ ଅନୁଯାୟୀ 10thରୁ ଆରମ୍ଭ କରି ହେଉଛି ଗ୍ରାଜୁଏସନ୍, BEd ପର୍ଯ୍ୟନ୍ତ ସବୁ ମାର୍କର କାଲକୁଲେସନ୍ ହେବ। ତା ସହିତ ଟିଚିଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର ମାର୍କ ମିଳୁଛି। ତା ବାଦେ କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଅଛି, ମନେ ରଖ, କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଅଛି, ଆପ୍ଲାଏ କଲାବେଳେ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ମଧ୍ୟ ଆଟେଷ୍ଟେଡ଼ କରି ଦେଇଥାଉ, କାହିଁକି ସେଥିରେ ବି ମାର୍କ ରହୁଛି, 5 ମାର୍କର ରହୁଅଛି, ଯେଉଁଥିରେ ତୁମର କାଲକୁଲେସନ୍ ହେଉଅଛି। ତ ଏଇଟା ରହିଲା ହେଉଛି ତୁମର ହେଉଛି ଅପଡ଼େଟ୍ ଯେଉଁ ରହୁଛି। ନେକ୍ସଟ ଯେଉଁ ରହିଲା ହେଉଛି ତ ଅପଡ଼େଟ୍ ରହୁଛି Office of the Principal, Banki College Autonomous, ଯେଉଁଟା ବାଙ୍କି ଡିଷ୍ଟ୍ରିକ୍ଟ, ଯେଉଁଥିରେ ହେଉଛି ଗେଷ୍ଟ ଲେକ୍ଚର ଭ୍ୟାକେନ୍ସି ରହିଛି +3 କଲେଜ ପାଇଁ। ତ ସେଥିପାଇଁ କ'ଣ କରିବାର ଅଛି? ତୁମର ଯେଉଁ ରହିଲା ହେଉଛି ବଟନୀ, ଏଜୁକେସନ୍, ଜୁଲୋଜିର ଗୋଟିଏ ଗୋଟିଏ ପୋଷ୍ଟ ରହିଅଛି।
ଆଉ ଯାହାର ଇଣ୍ଟରଭ୍ୟୁ ଡେଟ୍ କେବେ ରହୁଛି? 6/9/2025, 10ଟା AM ରହୁଛି, 12ଟା AM, 12ଟା ନୁନ୍ ଭିତରେ ରହୁଛି, ଯେଉଁଥିରେ କ୍ୱାଲିଫିକେସନ୍ ପିଜିରେ 50% ମାର୍କ ରଖି ପାସ୍ ହେଇଥିବା ଦରକାର। ତା ସହିତ ଯଦି ନେଟ୍ PhD ରହୁଅଛି, 55% ମାର୍କ ରଖି ପାସ୍ ହେଇଥିବା ଦରକାର। ନେଟ୍ PhD ଯଦି ରହୁଛି, ଅଧିକ ପ୍ରିଫରେବୁଲ୍ କରାଯିବ, ଟିଚିଂ ଏକ୍ସପିରିଏନ୍ସରେ ଅଧିକ ପ୍ରିଫରେନ୍ସ ଦିଆଯିବ। ତା ବାଦେ ନନ୍ ଟିଚିଂ ପୋଷ୍ଟ କ'ଣ ରହୁଛି? କେୟାର ଟେକର ଗୋଟେ ପୋଷ୍ଟ ରହୁଛି, ଯେଉଁଟା ଡିଜିଟାଲ ଲାଇବ୍ରେରୀର ଗୋଟେ ପୋଷ୍ଟ ରହୁଛି, ଯେଉଁଥିରେ +2 ପାସ୍ ହେଇଥିବା ଦରକାର। ତା ସହିତ ବେସିକ୍ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ହାୟର କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ପର୍ସନ୍ ଯଦି ରହିଥିବେ ହେଉଛି, ତୁମକୁ ଅଧିକ ପ୍ରିଫରେନ୍ସ ଦିଆଯିବ। ରହିଲା ହେଉଛି କେୟାର ଟେକର ଡିଜିଟାଲର ପୋଷ୍ଟ ରହୁଅଛି। ତ ଏଇଟା ରହିଲା ହେଉଛି ଦୁଇଟା ଅପଡ଼େଟ୍ ରହୁଛି, ଯେଉଁଥିରେ ହେଉଛି ତୁମର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଅଛି। ତୁମେ ଯାଇକି ଇଣ୍ଟରଭ୍ୟୁ ଦିଅ, ଯେଉଁ ରହିଲା ହେଉଛି 6/9/2025ରେ ଇଣ୍ଟରଭ୍ୟୁ ରହୁଅଛି। ତ ନେକ୍ସଟ ଯେଉଁ ଅପଡ଼େଟ୍ ରହୁଅଛି, ଟେଟ୍ରାହେଡ୍ରନ୍ କାଇଣ୍ଡ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଯେଉଁ ରହିଲା ହେଉଛି କିରପେରା, ଟାଙ୍ଗି, କଟକରେ ରହିଅଛି, ଯେଉଁଥିରେ ଟିଜିଟିର ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଅଛି। ତ ଯେଉଁଥିରେ ପ୍ରି ପ୍ରାଇମେରୀ ଟିଚର ଦୁଇଟି ପୋଷ୍ଟ ରହୁଛି, ଯେଉଁଥିରେ ଗ୍ରାଜୁଏସନ୍ ଥିବା ଦରକାର, ତା ସହିତ DElEd course କରିଥିବା ଦରକାର, ଦେଲେ ତୁମେ ଏଲିଜିବୁଲ୍। ତାପରେ ପ୍ରାଇମେରୀ ଏବଂ କମ୍ପ୍ୟୁଟର ଟିଚର ତିନିଟା ପୋଷ୍ଟ, ଯେଉଁଥିରେ ଗ୍ରାଜୁଏସନ୍ ଥିବା ଦରକାର, ତା ସହିତ ବିଏଡ଼୍ ଡିଗ୍ରୀ ରହିଥିବା ଦରକାର। TGT English, mathematics, SST and science post ରହିଅଛି, ଯେଉଁଥିରେ ଗ୍ରାଜୁଏସନ୍ ୱିଥ୍ ବିଏଡ଼୍ ଏଇ କରିଥିବା ଦରକାର। ତା ସହିତ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଯେଉଁ ନନ୍ ଟିଚିଂ ପୋଷ୍ଟ ତିନିଟା ରହିଅଛି, ଯେଉଁଥିରେ ହେଉଛି ମାର୍କେଟିଂ ଏକ୍ସପିରିଏନ୍ସ ରହିଥିବା ଦରକାର। ତ ତୁମକୁ କ'ଣ କରିବା ପାଇଁ ପ୍ରଥମେ ଆପ୍ଲାଏ କରିବା ପାଇଁ ପଡ଼ିବ। 8/9/2025 ପୂର୍ବରୁ ନିଜର ସିଭିକୁ ହେଉଛି ସେଣ୍ଡ କରିବାର ଅଛି, ଯେଉଁ ରହିଲା ହେଉଛି ତାଙ୍କର ଯେଉଁ ରହିଲା ହେଉଛି ଇମେଲ୍ ଆଡ୍ରେସ୍ ମାଧ୍ୟମରେ ବା ବାଇ ପୋଷ୍ଟ ମାଧ୍ୟମରେ ତୁମର ସିଭିକୁ ସେଣ୍ଡ କର। ଏଇ ଆଡ୍ରେସ୍ ଯେଉଁ ରହୁଛି ଡିସପ୍ଲେରେ ଦେଖାଯାଉଛି, ସେ ଆଡ୍ରେସ୍କୁ ନୋଟ୍ କରି ସେ ଆଡ୍ରେସ୍ ମାଧ୍ୟମରେ ସେଣ୍ଡ କର। ନହେଲେ ହେଉଛି ଇମେଲ୍ ଆଡ୍ରେସ୍ ମାଧ୍ୟମରେ ଯଦି ତୁମେ କ'ଣ ହେଉଛି ତୁମର ସିଭିକୁ ସେଣ୍ଡ କର। ସେଣ୍ଡ କଲା ପରେ ହେଉଛି ଯେଉଁମାନେ ଏକ୍ସ ସିଲେକ୍ଟେଡ଼ ହେବେ କ୍ୟାଣ୍ଡିଡେଟ୍, ତାଙ୍କୁ ସେମାନେ ଡାକିବେ ଇଣ୍ଟରଭ୍ୟୁ ପାଇଁ। ତ ଏଇଟା ରହିଲା ହେଉଛି ଅପଡ଼େଟ୍। ଏମିତି ଗେଷ୍ଟ ଲେକ୍ଚର ରିଲେଟେଡ଼ ଅପଡ଼େଟ୍ ବା ତୁମର PGT post, TGT post, teaching related ସବୁ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତା ସହିତ ମୋର Telegram channel smart study education ପଏଣ୍ଟକୁ ଫଲୋ କର, ଯେଉଁଟା ଡେସ୍କ୍ରିପସନ୍ ଲିଙ୍କ୍ ଥିବ, ସେଠି ମଧ୍ୟ ବହୁତ କିଛି ଅପଡ଼େଟ୍ ପାଇପାରିବ। Thank you so much.